ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ, ମୁଁ ଏବେ ଯାଉଛି ଟିକେ ମାର୍କେଟ, ଆଉ ମୋ ସାଙ୍ଗରେ ଯାଉଛି ତାକୁ ଆପଣ ଚିହ୍ନିଥିବେ ବୋଧେ।
ମୁଁ ରେଡି ହେଇନି।
ରେଡ଼ି ନହେଲେ ସେ ମୁହଁ ଦେଖେଇବନି। ତ ଲିଜା ଏବେ ମେକଅପ୍ ହେଉଛି, ଯିବ ମାର୍କେଟ ବୋଲି। ଆଉ ମାର୍କେଟ ଯିବାର ଉଦ୍ଦେଶ୍ୟ, ଆମେ ନେକ୍ସଟ ୱିକ୍ରେ ବାଙ୍ଗାଲୋର ଯାଉଛୁ, କ୍ରିଷ୍ଣା ଆଉ ମୁଁ। ସେଥିପାଇଁ ବାଙ୍ଗାଲୋରରେ ମୋର ସାନ ଭଉଣୀ ରହୁଛି।
ମତେ ତାହେଲେ କାହିଁ ନଉଛ? ମତେ ତାହେଲେ କାହିଁକି ନଉଛ? ମୁଁ ତ ଯାଉନି ନା।
ତମେ ଟିକେ ଚଏସ୍ କରିଦେବ ଆଉ ଯାହା ଯାହା ସପିଂ ହବ। ତମେ ଚାଲୁନ, ମୋର ବଡ଼ ଟ୍ରଲି ବ୍ୟାଗଟାରେ ତମେ ପଶିଯିବ ତ, ପଶେଇ ଦେଇକି ପୁରେଇ ଦେଇକି ନେଇଯିବ, ଚାଲ।
ବଡ ଟ୍ରଲି ବ୍ୟାଗରେ ମୁଁ ପଶିବି, ତମେ ପଶିଗଲେ ଜାଗା ହବ।
ଆରେ ତମେ ପତଳା ଅଛ ନା, କୁଚେଇ କାଚେଇକି ତା ଭିତରେ ରହିଯିବ। ମୁଁ ଯାହା ବି ହେଲେ ପତଳା ତ ନୁହଁ ନା। ତ ସେଥିପାଇଁ ଟିକେ କିଣାକୁଣି ଅଛି, ଆମେ ଯାଉଛୁ ମାର୍କେଟ। କ୍ରିଷ୍ଣା ଖେଳୁଛି ଏଠି କ୍ରିବି ସାଙ୍ଗରେ। ଆଉ ତ ମାର୍କେଟରେ କ'ଣ କିଣାକୁଣି ହେଉଛି ଦେଖିବା, ଆଗକୁ ଚାଲନ୍ତୁ। ଆଉ ସରିଲା, ଚାଲ।
ଭାଇ, ତମେ ବନ୍ଦ କରୁନ। ଦିଦି ପୁରା କାନ୍ଦି ପକେଇଲେଣି। କାହିଁ କାନ୍ଦୁଛ?
ନା, ପବନ ବାଜି ପାଣି ଗଡୁଛି ଆଖିରୁ, ରାସ୍ତା ସାରା ପବନ।
ମତେ ଲାଗିଲା ମୁଁ ଏତେ ହେବି ଯେ ବସେଇକି ମାନେ ଚଲେଇ ପାରିଲୁନି, ସେଇଥିପାଇଁ କାନ୍ଦୁଛ। ଆମେ ଆସିକି ପହଞ୍ଚି ଯାଇଛୁ ଶୀତକାଳୀନ ବସ୍ତ୍ର।
ଶୀତକାଳୀନ ବସ୍ତ୍ରାଳୟରେ।
ହଁ।
ଏଇଟା ବି ବଡ ଅଛି। ପାଖରେ ଏଠି କ'ଣ ଲିଜା ଲେଖା ହେଇଛି? ମା ଶାରଦେଇ ମାଞ୍ଚୁରିଆନ ହେଲା, ମାଞ୍ଚୁରିଆନ ଠିକ ଅଛି। ଏଟା କ'ଣ ଲେଖା ହେଇଛି? ମାଞ୍ଚୁରିଆନ ଚିଲି ଆଉ ମସରୁମ ପକୋଡ଼ା। ଆଚ୍ଛା, ଖାଇବ ମସରୁମ। ଏପଟେ କ'ଣ? ଭେଜ ପାନିର ଚଉମିନ, ଭେଜ ପାନିର ଚାଉମିନ।
ହେଇଛି।
ଏଇଟା ଲିଜା ସେ ଯୋଉ ବନେଇବା କ୍ରାଫ୍ଟ।
ସପିଂ କରି।
ତମେ ଦେଖା ବୋଲ। ଏଇଟା କାହାର କଣ?
ଏଇଟା ଦିଟା ଏମିତି ଆସିଛି, ଆମ ମା ଝିଅ ଦି ଜଣଙ୍କୁ ଯାକ ହେଇଯିବ। ଯିଏ ଯୋଉଟା ନବ, ନହେଲେ ସେ ତାର ଦିଟା ନବ। ମୋର ଏତେ ଦରକାର ନାହିଁ, ତାହାରି ଦିଟା ମଜା। ଏଇଟା ଗୋଟେ ଭାଇଙ୍କର ଗୋଟେ କ୍ୟାପ୍, ନଣ୍ଡା ହେଇଛନ୍ତି ତ ସେଥିପାଇଁ ନଣ୍ଡା ମୁଣ୍ଡକୁ ପ୍ରୋଟେକ୍ସନ ଦବା ପାଇଁ,
ଶୀତ ବର୍ଷା ଖରାରୁ
ରକ୍ଷା କରିବା ପାଇଁ କ୍ୟାପ୍ଟା। ତାଙ୍କର ତିନିଟା କ୍ୟାପ୍ ଆସିଥିଲା, ସେ ଦିଟା ଅଲରେଡି ପିନ୍ଧି ପକେଇଲେଣି। ଆଉ ଏଇଟା ଗୋଟେ ଅଛି। ଆଉ ଏଇଟା ଗୋଟେ କ୍ରିଷ୍ଣାର କ୍ୟାପ୍ ଗୋଟେ ଆସିଛି।
କେମିତି ଦେଖାଯାଉଛି?
ବଢିଆ ଦେଖାଯାଉଛି।
ସିଏ ଦେଖିନି, ମୁଁ ତାର ପିନ୍ଧି ଦେଖିଲେ ମାରିଦବ ମତେ।
ଆଉ ଏଇଟା କଣ କହିଲ, କଣ ହେଇଥିବ?
ତା ସଲଟା।
ସଲ୍। ଏଇଟା ସଲ୍, ମାନେ ଏତିକି ଚଉଡ଼ା ସଲ୍ର, ଏତିକି ଚଉଡ଼ା ସଲ୍ ଥାଏ ତ
ମାନେ ବଏଜ ମାନଙ୍କର ସ୍କାର୍ଫ। ଆଉ ଯିଏ ନାହିଁ ସିଏ ପକେଇ ପାରିବ।
ବଏଜ ମାନଙ୍କର। ଆରେ ହେଇରେ, ଏଇଟା ପା କାଢିଦବା କଥା, ଟି ଟି ବାଜୁଥିଲା ସେଥିପାଇଁ ସେ ମଲରେ ଏଇଟା ବାହାର କରିନି ବୋଲି।
ତମେ ସତରେ ଏଇଟା କିଣିକି ଆଣିଛ ତ?
ଆରେ ବ୍ୟାଗ ପୁରା ଭର୍ତ୍ତି ହେଇଗଲା, ସେ ଏତେ ଭିଡ ଥିଲା ଯେ ସେ ଏମିତି ଖାଲି ଖୋଜିଲା କୋଉଟା ଟି ଟି କରୁଛି, ପାଇଲାନି।
ଓହୋ,
ଲାଷ୍ଟରେ ଆମକୁ ଛାଡିଦେଲା, ଯାଆନ୍ତୁ।
କିଏ ଜାଣେ ଏଇଟା ସତରେ ମନେ ନାହିଁ ଆଉ ତାର କାଢିବା ପାଇଁ।
ସେଇଟା ନ କାଢିଲେ ବାଜେ ବୋଲି ଛାଡିଦେଲା। ଆଉ ଏଇଟା ଗୋଟେ ଲେଗିନ୍ସ, ଏଇଟା ମୋର। ଆଉ ଏଇଟା ଗୋଟେ ହ୍ୟାଣ୍ଡ ଗ୍ଲୋଭ୍, ଏଇଟା କ୍ରିଷ୍ଣାର ଆସିଛି। ବାଙ୍ଗାଲୋର ଯିବ, ଉଟିରେ ଥଣ୍ଡା ବହୁତ ଥିବ। ଉଟି ଯିବା ପ୍ଲାନିଂ ହେଇଛି, ଠିକ ନାହିଁ, ଯଦି ବି ଗଲା
ତାକୁ କେତେ ବଢିଆ ସେ କାଢିଲେ ତାକୁ ମୋଡି ମାଡି ଫୋପାଡ଼ି ଦେଲେ।
ପିନ୍ଧା ତ ହବ, ଆଉ କଣ ମୋଡ଼ି ମାଡ଼ି ଦେଲେ ଆଉ କଣ। ଆଉ ଏଇଟା ମୋର
ଏଇଟା ଚୁଆଁର।
ଚୁଆଁର ବି ନୁହେଁ, ଚୁଆଁ ଆକ୍ଚୁଆଲି ଚୁଆଁ କିଏ ଜାଣିନାହାନ୍ତି, ଲୋକ ଜାଣିନାହାନ୍ତି ନା ଚୁଆଁ କିଏ।
ଆଉ କିଏ ଚୁଆଁ? ଆମ ଘରେ ତ ଗୋଟାଏ ଚୁଆଁ ଆଉ।
ଲିଜା ଆକ୍ଚୁଆଲି କ୍ରିଷ୍ଣାକୁ ଚୁଆଁ ଡାକେ, ସେଥିପାଇଁ ସେ କହୁଛି। ଏଇଟା ଆକ୍ଚୁଆଲି ମୋ ସାନ ଭଉଣୀର ପୁଅର, ବଡ ପୁଅର ଏଇଟା।
ଏଇଟା ହଁ, ବଡ ପୁଅର। ହଁ,
ଏଇଟା ଆମ ଗୁଲୁର।
ଗୁଲୁ ଗୁଲୁ ନୂଆ ଡ୍ରେସ୍ ପିନ୍ଧିବ।
ଆଉ ଏଇଟା ଆମ ଟୁଲୁର। ମୋ ସାନ ଭଉଣୀର ଦିଟା ପୁଅ, ଏବେ ଟୁଲୁ ନୂଆ ଆସିଛି, 4 ମାସ ହେଲା ତାକୁ।
ତାଠୁ ବି ଚୁଆଁ।
ତ ଏଇଟା ଟୁଲୁ ପାଇଁ ଆସିଛି। ଏଇଟା ତାର ପ୍ୟାଣ୍ଟ,
ଟୁଲୁ ନୂଆ ଆସିଛି, ତାର ଆକ୍ଚୁଆଲି ହିରୋ ହବ ପିନ୍ଧିକି। ଆଉ
ଆଉ ସେଇଟା ତାର ଡ୍ରେସ୍। ଆଉ
ଏଇଟା ତାକୁ ହବ ତ? ଏଇଟା ଟିକେ ବଡ ହବ ତାକୁ ନା?
ବଡ ଟିକେ ଆଣିଛି, କାହିଁକିନା ତାର ଏବେ ଜଲ୍ଦି ଗ୍ରୋଥ ହେଇଯାଉଛି, ପୁଣି ମାସେ ପିନ୍ଧିଲେ ଆଉ ହବନି।
ହୁଁ।
ଆଉ ଏଇଟା ହଉଛି
ଗାୟତ୍ରୀ ମିଶ୍ରଙ୍କର
ମୋ ପାଇଁ ଗୋଟେ ଜ୍ୟାକେଟ୍ ଆସିଛି। ମୋତେ ହେଭି ଜ୍ୟାକେଟ୍ ପସନ୍ଦ ନୁହଁ, କାହିଁକିନା ଭୁବନେଶ୍ୱରରେ ବେଶୀ ଥଣ୍ଡା ପଡ଼େନି, ପ୍ରତିବର୍ଷ ମାନେ କମ୍ କମ୍ ଥଣ୍ଡା ପଡ଼େ, ଏଇ ବର୍ଷ ଟିକେ ଲାଗୁଛି ବେଶୀ। ତାପରେ ବାଙ୍ଗାଲୋର ଯିବାର ଅଛି, ସେଥିପାଇଁ ଟିକେ ହେଭି ଜ୍ୟାକେଟ୍ ଗୋଟେ ଆସିଛି ପିନ୍ଧିବା ପାଇଁ। ଆଉ ଆଚ୍ଛା,
ଜ୍ୟାକେଟଟା ଭଲ ଲାଗୁଛି। ସେଇ ତ ଶୀତ ବର୍ଷା
ଯେହେତୁ ମୋର ଆଣିଲି, ତାଙ୍କର ନ ଆଣିଲେ ସେ ବି ମନ ଦୁଃଖ କରିବେ, ସେଥିପାଇଁ ତାଙ୍କର ବି ଗୋଟେ ଆସିଛି ସେମ୍ କଲର୍ ବ୍ଲାକ୍। ଏଇଟା ତାଙ୍କର
ପୁରା ସେମ୍ ସେମ୍ ୟୁନିଫର୍ମ ନା?
ସେମ୍, ସେ ପୁରା ସେ ଆଡିଡାସ୍ କମ୍ପାନୀ ଦେଖିକି ବି ଆଣିଲେ, ପୁରା ସେମ୍। ନା ସେ ଟିକେ ମୋ ଚଏସ୍ରେ ପିନ୍ଧିବା ପାଇଁ ଭଲ ପାଆନ୍ତି, ଯାହା ବି ପିନ୍ଧନ୍ତି ଡ୍ରେସ୍ ଫ୍ରେସ୍ ସବୁ।
ହୁଁ। ବଏଜ ମାନଙ୍କୁ ଚଏସ୍ କୋଉଠି ଆସିଛି କରି?
ନା ଆସେ, ସମସ୍ତଙ୍କୁ ଆସେନି, ସିଏ ଟିକେ ଭଲ ପାଆନ୍ତି ମୋ ଚଏସ୍ରେ ପିନ୍ଧିବା ପାଇଁ।
କିଛି କିଛି ଲୋକ ଭଲ ଚଏସ୍ କରନ୍ତି ଆଉ କିଛି କିଛି ମୂଳରୁ ଆସେନି।
ଆଉ ଏଇଟା ଗୋଟେ ଆସିଛି ଗୋଟେ ଗାଉନଟେ, ପୁରା ପ୍ଲେନ୍ ସିମ୍ପଲ ଗାଉନ ଗୋଟେ, ବ୍ଲାକ୍ କଲର୍। ଏଇଟା ମୋର। ଆଉ ତମର ଯୋଉ ଆଣିଛ ସେଟା ଟିକେ ଆଣିଲନି, ଦେଖିଥାନ୍ତ। ଲିଜାର ବି ଆସିଛି, ଲିଜା ବି ଗୋଟେ ଆଣିଛି।
ପୁରା ଥାଉ ଦେଖ।
ହଉ, ସେଇଟା ଏସବୁ ସରିଯାଉ, ତାପରେ ଲିଜା ତାଟା ଦେଖେଇବ ଟିକେ। ଆଉ ଏଇଟା ପ୍ୟାଣ୍ଟ,
ମୁଁ ଚଏସ୍ କରୁଛି ଏଇଟା।
ଏଇଟା ଲିଜା ଚଏସ୍ କରିଛି,
ମୁଁ ଖାଲି ଚଏସ୍ କରୁଛି ୟାର ମାନେ ମ୍ୟାଟେରିଆଲ ପାଇଁ, ବହୁତ ବଢ଼ିଆ ହେଇଛି, ମୋତେ ବହୁତ ପସନ୍ଦ।
ଭେଲଭେଟଟା, ଆଉ ଭେଲଭେଟ ମ୍ୟାଟେରିଆଲ। ଆଉ ଏଇଟା ତାର ଟପ୍।
ଦିଦିଙ୍କ ଚଏସ୍।
ଏ ଆ ସାଙ୍ଗରେ ଏଇଟା ପିନ୍ଧିବ, ଆଉ ଜିନ୍ସ ସାଙ୍ଗରେ ବି ପିନ୍ଧିପାରିବ। କିନ୍ତୁ ଶୀତ ଦିନ ବ୍ୟତୀତ ଗରମ ଦିନରେ ପିନ୍ଧି ହବନି ଏଗୁଡ଼ା। ଆଉ ଏଇଟା ଗୋଟେ ତାର ହାଫ୍ ଜ୍ୟାକେଟଟା ଆସିଛି। ତାର ଜ୍ୟାକେଟ ସବୁ ବହୁତ ଗୁଡ଼ା ଅଛି, କିନ୍ତୁ ସବୁ ପ୍ରାୟ ଛୋଟ ହେଇଗଲାଣି, ବଡ଼ ହେଇଯାଉଛନ୍ତି।
ସ୍ଲିଭଲେସ୍।
ମାନେ ଏ ବର୍ଷର ଜ୍ୟାକେଟ ଆର ବର୍ଷକୁ ହଉନି। ଆମର ସିନା ପଳେଇବ 10 ବର୍ଷ, ଛୁଆମାନଙ୍କର ଯାଉନି।
ନା, ଆମେ ଆଉ ବଢ଼ିବାନି।
ହଁ, ଆମର ଆଉ ବଢ଼ିବାର ନାହିଁ, ଆମର ଗୋଟେ ଆଣିଲେ 10 ବର୍ଷ ପଳେଇବ। ଆଉ ଏଗୁଡ଼ା କପଡ଼ା ଆସିଛି ଡ୍ରେସ୍ ବନେଇବା ପାଇଁ। କପଡ଼ା ମୁଁ ଆଣିଛି, ଯଦି ଟାଇମ୍ ହବ ଡ୍ରେସ୍ ବନା ହବ। ଏଇଟା ଗୋଟେ ଆସିଛି। ଆଉ ଏଇଟା ଗୋଟେ ଡ୍ରେସ୍ର ହାତ ଲଗେଇବା ପାଇଁ ଏଇଟା ଗୋଟେ ନେଟ୍ କପଡ଼ାଟା ଆସିଛି।
ଏଥିରେ ମାସ୍କ ବନେଇଲେ ବଢ଼ିଆ ହବ ନା?
ଲିପଷ୍ଟିକଟା ଦେଖାହବ,
ଗୋଟେ ଟ୍ରାନ୍ସପେରେଣ୍ଟ ମାସ୍କ।
ଲିପଷ୍ଟିକ ବିଗଡ଼ ଯାଏଗି।
ଲିପଷ୍ଟିକ୍ नहीं बिगड़ेगी।
ଏଇଟା ଏଥିରେ ପୁରେଇ ଦିଅ। ଆରେ ଆରେ, ସେଇ ଏଇ ଦିଟା ଦେଖୁଥିଲେ ନା ଆମେ?
ନା,
ସେ ଦିଟା ଅଲଗା ଦେଖିଲୁ।
ତମେ ଏମିତି ଫୋପାଡ଼ି ଦେଲନି, ଏଥିରେ ଓଦା କଲନି।
ଆରେ ଆରେ, ମାନେ ମୁଁ ଦିଟା ଗୋଟେ ଜାଗାରୁ ଆଣିଛି, ପୁଣି ଭୁଲି ଯାଇଛି, ଆଉ ଗୋଟେ ଜାଗାରୁ ଆଉ ଦିଟା ନେଇ ଆସିଛି। ଆଉ ତାହେଲେ ଚାରିଟା ହେଇଗଲା। ତାହେଲେ ମା ଝିଅଙ୍କର ଦି ଦିଟା ଚାରିଟା ହେଇଗଲା। ଆଉ ସେମ୍ ବି ଯାହା ଡିଜାଇନ ବି ସେମ୍ ଅଛି। ଏ ଦିଟା ତ ପୁରା ସେମ୍, ୟେଲୋ ହ୍ୱାଇଟ୍ ବ୍ଲୁ ହେଇଗଲା।
ଖାଲି ଏତିକି ଡିଫରେଣ୍ଟ ୟାର ଇଏଟା ଟ୍ୟାଗ ନା କ'ଣ ଏଇଟା ସମଥିଙ୍ଗ ଏଇଟା କଢ଼ା ହେଇନି।
ଆଉ ହଁ, ଆଚ୍ଛା। ଆଉ ଏଇଟା ମୋର ଗୋଟେ ପ୍ୟାଣ୍ଟ ସେ।
ବଢ଼ିଆ ନିଦ ଲାଗୁଛି ମୋତେ, ଶୋଇକି ଉଠିଲି।
ଆଉ ଏଇଟା ଗୋଟେ ବିନ୍ଦି, ଏଇଟା ଟିକେ ଦେଖେଇଦେଲ ପାଖରୁ। ଏଠି ଗୋଟେ ମିରର ଅଛି। ଗୋଟେ ନୂଆ ଷ୍ଟାଇଲର ବିନ୍ଦି ପ୍ୟାକେଟ ଆସିଛି ଏବେ। ଏଇଟା ଆକ୍ଚୁଆଲି କ୍ରିଷ୍ଣାକୁ ତାର ଗୋଟେ ସାଙ୍ଗ ଗିଫ୍ଟ ଦେଇଛି, ଏଇଟା ଏଇ ବ୍ୟାଗରେ ଥିଲା। ଆଉ ଏଇଟା ମୋର ଗୋଟେ କୁର୍ତ୍ତି,
ଏଇଟା ଆଣିଛୁ ଆମେ ବିଗ ବଜାରରୁ
ସିମ୍ପଲ କୁର୍ତ୍ତି ମତେ ଭଲ ଲାଗେ। ମୁଁ ଏମିତି ସବୁବେଳେ ଆଣେ, ଯେମିତି ଡେଲି ୟୁଜ୍ ବି କରିହବ, ବାହାରକୁ ବି ପିନ୍ଧି ହବ, ସେଇ ଟାଇପର ଆଣେ। ମତେ କଟନ କୁର୍ତ୍ତି ହାଇନେକ୍ ବାଲା ବେଶୀ ପସନ୍ଦ।
କଟନ କୁର୍ତ୍ତି।
ଆଉ ଏଇଟା ବି କ୍ରିଷ୍ଣାର ଗୋଟେ ୱିଣ୍ଟର ଟପ୍ ଆସିଛି।
କୋଉଠୁ ଆଣିଛୁ ସେଇଟା କହୁନ ଏବେ?
ସବୁଆଡୁ ମିକ୍ସ, ଗୋଟେ ଜାଗାରୁ କଣ ଆସିଛି? ମିକ୍ସ ତ ହେଇଯାଇଛି।
ହଁ, ନା ଚାରିଆଡୁ ମିସ୍
ଆଉ ମିକ୍ସ,
ମିସ୍ ମିକ୍ସ miss mix.
ଚାରିଆଡୁ ମିକ୍ସ। ଆମେ ଛୋଟବେଳେ ଏମିତି କହୁଥିଲେ ରିସ୍କା, ଟ୍ରଚ। ତମେ ଟ୍ରଚ କହୁଥିଲ ନା ଟର୍ଚ କହୁଥିଲ?
Torch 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 torch.
ତମେ ଛୋଟବେଳୁ ଟର୍ଚ କହୁଥିଲ, ମୁଁ ତ ଟ୍ରଚ କହୁଥିଲି।
ମୋର ମନେ ଅଛି
ମୁଁ ଟ୍ରଚ, ରିସ୍କା, ବାସ୍କ ଆଉ ଟ୍ରଚ,
ଟର୍ଚ। ଆଉ ତାପରେ
ସେଗୁଡ଼ା ଏବେ ବି ଦିନେ ଦିନେ କହିବା ପାଇଁ ଭଲ ଲାଗେ। ଆଉ ଏଇଟା ଗୋଟେ ସ୍କର୍ଟ କ୍ରିଷ୍ଣାର।
ମୁଁ ବି ଏଇଠି ଲେଖିଛି ଏଇ ଜିନିଷ।
ଆଉ ଏଇଟା ବି ମୋର ଗୋଟେ ପ୍ଲାଜୋ ପ୍ୟାଣ୍ଟ। ଦିଟା କଲର ପାଖାପାଖି ସେମ୍ ହେଇଯାଉଛି।
ସବୁ ସେମ୍ ପିନ୍ଧିକି ବୁଲିବ।
ଏସବୁ ଟ୍ରାଏଲ୍ କରାହେଇଥିଲା, ସବୁ ଭିତରକୁ ମୋଡ଼ି ହେଇକି ଅଛି। ଏଇଟା ଗୋଟେ ଟପ୍ଟା, ଲଙ୍ଗ ଟପ୍ଟା। ଆଉ ଏଇଟା ଗୋଟେ ଟ୍ରାକ୍ ସୁଟ୍ଟା।
ଏଇଟା ଦିଦିଙ୍କର, ଏଇଟା ବି ଦିଦିଙ୍କର, ସେଇଟା ବି ଦିଦିଙ୍କର।
ହେଇଗଲା ବର୍ଷେ ପାଇଁ ସପିଂ। ଆଉ ଏ ବର୍ଷ ଆଉ ସପିଂ କରାହବନି।
ସରିଗଲା।
ତମେ ଭାବୁଛ ଆହୁରି ଅଛି ବୋଲି, ଆଉ ନାହିଁ ପରା।
ମାନେ କଣ ଦୋକାନ ଉଠେଇ ଆଣିଥାନ୍ତେ ନା କଣ? ଲିଜା କହୁଛି ସରିଗଲା, ମାନେ ଏତିକି ତାକୁ କମ ଲାଗୁଛି, ଗୋଟେ ଥରରେ ଏତିକି ସପିଂ କମ ଲାଗୁଛି। ମୁଁ ବାହା ହେବି ନା କଣ? ଆଉ ତମ ଡ୍ରେସଟା ଆଣ।
ହେ, ମୋ ଡ୍ରେସ୍।
ଆଣ ଆଣ ଆଣ, ଟିକେ ଦେଖିବେ ଲୋକ। ଗୋଟେ ବଢିଆ ଡ୍ରେସ୍ ଲିଜା ଗୋଟେ ପାଇଛି, ଆଣିଛି, ଆଉ ବଢିଆ ବି ଲାଗୁଛି ପିନ୍ଧିଲା ବେଳକୁ। ତାକୁ ପିନ୍ଧିକି ଦେଖିବ କି? ଏଟା ପିନ୍ଧିକି ଦେଖୁନୁ।
ମାନେ କୁଛୁ ବି।
ମାନେ କୁଛ ବି, ଲିଜାର ଡାଇଲଗ ମାନେ କୁଛ ବି।
ଓକେ।
ଲିଜା V2 ରୁ ଗୋଟେ ବଢିଆ, V2 ରେ ଆକ୍ଚୁଆଲି ବଢିଆ କଲେକ୍ସନ ଅଛି ନା, ରେଟ୍ ବି ବହୁତ ବଢିଆ ଅଛି, ଆଉ ବଢିଆ ଜିନିଷ ବି, ସମସ୍ତ ପୁଅ ପିଲାଙ୍କ ପାଇଁ ତ ବଢିଆ ବଢିଆ ଜିନିଷ ଅଛି। ଏଇଟା ଦେଖନ୍ତୁ ଗୋଟେ ଗାଉନଟା, ଲିଜା ମାନେ ଯେମିତି ପୁରା ଲିଜା ପାଇଁ ବନା ହେଇକି ସେଠି ଥୁଆ ହେଇଥିଲା, ମାନେ ପିନ୍ଧିଲା ବେଳକୁ ସେ ଏତେ ବଢିଆ ଦେଖାଯାଉଛି, ପୁରା ବ୍ୟାକଲେସ୍। ଦେଖନ୍ତୁ, ବ୍ୟାକଲେସ୍ ହେଇଛି, ଏଠି ଗୋଟେ ବୋ ଲାଗିଛି, ବଢିଆ, ତାର କଟିଂ ବି ବଢିଆ ହେଇଛି। ଆଉ ମାନେ ଏମିତି ଦେଖିଲେ ତ କିଛି ସେମିତି ଜଣା ପଡୁନି, କିନ୍ତୁ ଲିଜା ପିନ୍ଧିଲେ ବଢିଆ ଲାଗୁଛି।
ପିନ୍ଧିଲା। ଆରେ ୟାର।
ମାନେ ସେ ପିନ୍ଧିଲା ଯେତେବେଳେ ମତେ ଲାଗିଲା କି ବୋଧେ ଲିଜା ପାଇଁ କିଏ ଗୋଟେ ବନେଇକି ଥୋଇ ଦେଇକି ଯାଇଛି।
ହଁ, ସେଇଟା ତମେ ପାଇଲ।
ଯାହା ହଉ ଆମକୁ ତ ମିଳିଲା, କିନ୍ତୁ ମୁଁ ଚଏସ୍ କରିଛି ଏଇଟା ଲିଜା ପାଇଁ।
ହୁଁ।
ଆଉ ଗୋଟେ ଏଇଟା ଗୋଟେ ଜ୍ୟାକେଟ, ତା ଟ୍ୟାଗ ବି ଖୋଲା ହେଇନି, ପିନ୍ଧୁଛି ଆଣିକି, କହୁଛି ଏଇଟା ପିନ୍ଧିବି ପିନ୍ଧିବି, ଯାଇକି ମୋ ଭାଇକୁ ଦେଇଦେବି, ତା ପାଇଁ ଆଣିଛି। କାଇଁ ଟ୍ୟାଗ ଟା ଦେଖାଅ ଟିକେ। ଏଇ ତା ଟ୍ୟାଗ ଝୁଲୁଛି ତାର। ତ ଆମର ବହୁତ ସାରା ସପିଂ ତାହେଲେ ହେଇଯାଇଛି, ଆଉ ୱିଣ୍ଟର ପାଇଁ ବି ବହୁତ ଜିନିଷ ଆସିଯାଇଛି। ଆକ୍ଚୁଆଲି ନର୍ମାଲି ସବୁ ବର୍ଷ ସେୟା ହିଁ ହୁଏ, ଯେତେବେଳେ ବହୁତ ଶୀତ ପଡେ। ଏବେ 4-5 ଦିନ ହେଲା ବହୁତ ଶୀତ ପଡିଛି। ବହୁତ ଯେତେବେଳେ ଶୀତ ପଡେ ଇଚ୍ଛା ହୁଏ ଟିକେ ଭଲ ଭଲ ଜ୍ୟାକେଟ, ମାନେ ୱିଣ୍ଟର ଡ୍ରେସ୍ ସବୁ ନେଇ ଆସିବା। ଠିକ ଡ୍ରେସ୍ ଫ୍ରେସ୍ ଆଣିକି ଥରେ ଦିଥର ପିନ୍ଧିଥିବ, ଶୀତ ପଳେଇବ, ତାପରେ ବର୍ଷ ସାରା ଗରମରେ ସଢି ହୁଅ।
ହୁଁ, ତାପରେ ଗରମ ଦିନ ପାଇଁ ସିଜିସ୍ ହଟ୍ ପ୍ୟାଣ୍ଟ।
ସେ ସବୁ ବନ୍ଦ ବାନ୍ଦ ହେଇକି ରହିଲା, ପୁଣି ଆର ବର୍ଷକୁ କୋଉଟା ସାନ ହେଇଯାଇଥିବ, କାହାର ଇଲାଷ୍ଟିକ ଢିଲା ହେଇଯାଇଥିବ, ପୁଣି ନୂଆ ଆଣ।
ହୁଁ। ପୁଣି
ଏଇଆ ତ ହଉଛି, ଆଉ କଣ କରିବୁ। ଯେହେତୁ ଆମର ଯିବାର, ମୁଁ ଆକ୍ଚୁଆଲି ଫାଲତୁରେ ସେଗୁଡ଼ା ଆଣେନି, ସେଥିପାଇଁ ସେଇଭଳିଆ ଚଲେଇ ଦିଏ। ୟାଙ୍କର କିନ୍ତୁ ପ୍ରତିବର୍ଷ ଗୋଟେ ଜ୍ୟାକେଟ ନୂଆ ଦରକାର। ଆଉ ଆମେ ଯେହେତୁ ବାଙ୍ଗାଲୋର ଯିବାର ଅଛି, ସେଠି ଟିକେ ଥଣ୍ଡା ବେଶୀ, ଆଉ ଉଟି ଫୁଟି ଯିବାର ଅଛି, ସେଥିପାଇଁ ମୁଁ ଟିକେ ଆଣିଲି ଏଗୁଡ଼ା। ଆଉ ତ ବାଙ୍ଗାଲୋର ଗଲେ
ଲିଜା ଏବେ ସଜାଡ଼ିକି ଡ୍ରେସଟା ରଖିଦେଲେଣି, କାଳେ ତାଙ୍କ ଡ୍ରେସଟା କିଏ ନେଇଯିବେ କରିକି।
ତାହେଲେ ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ
ସବସ୍କ୍ରାଇବ ଫାଷ୍ଟ କରିବେ, ଲାଇକ୍।
ସବସ୍କ୍ରାଇବ ଯେଉଁମାନେ କରିଦେଇଛନ୍ତି ଆଉ ଥରେ କରିବେ ନା, ମାନେ ବାର ବାର ଦବେଇ ଚାଲିଥିବେ ସବସ୍କ୍ରାଇବ।
ଯୋଉମାନେ ନା ନା, ଯୋଉମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ କରିଦେବେ।
ଯେଉଁମାନେ ନୂଆ ଆମ ଚ୍ୟାନେଲକୁ ଆସିକି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲିବେନି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟ ଗୋଟେ କରିଦେବେ, ଟିକେ ଭଲ ଲାଗିବ କମେଣ୍ଟ ଫମେଣ୍ଟ ପଢ଼ିଲେ। ଆଉ ଯଦି ଆଗକୁ ଆମ ଭିଡ଼ିଓ ଏମିତି ଦେଖିବାକୁ ଚାହୁଁଛନ୍ତି, ଆଉ ଲିଜାକୁ ଯଦି କିଏ ସ୍ପେଶାଲି ଦେଖିବାକୁ ଚାହିଁବେ ଭିଡ଼ିଓରେ, ତାହେଲେ କମେଣ୍ଟରେ କହିବେ, ମୁଁ ତାକୁ ଡାକିଦେବି, ଭିଡ଼ିଓ ବନେଇବ।
ଭଲ କମେଣ୍ଟ କରିବେ। ମୁଁ କହିଛନ୍ତି you can contact her କହିଥିଲେ, ସରି, କମେଣ୍ଟ କରିବେ। ମୋର ଭାଇ ହିଚକି ହେଲାଣି, ଆପଣମାନେ ଜଲ୍ଦି ଜଲ୍ଦି।
କିଏ ମନେ ପକେଇଲାଣି ତାକୁ, ହିଚିକି ହେଲାଣି, ପାଣି କେତେ ଥର ପିଇଲାଣି। ଏ ଭିଡ଼ିଓ ବନ୍ଦ କର।